Hey everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1D ର କ୍ୱେଶ୍ଚନ ନମ୍ବର 1 କୁ। ସଲ୍ୟୁସନ ପାର୍ଟକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1D ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯୋଉଥିରେ ତୁମେମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏ ପ୍ଲେଲିଷ୍ଟର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ତା ସହିତ ତୁମେ ୟାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। And the second thing is, ଏକ୍ସରସାଇଜର theory ପାର୍ଟର ଭିଡ଼ିଓଜର ଲିଙ୍କ ବି ଡିସ୍କ୍ରିପ୍ସନରେ ଅଛି। ଯଦି ଥିଓରି ପାର୍ଟରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ତାକୁ ଚେକ୍ ଆଉଟ୍ କରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 1ରେ କ'ଣ କହୁଛି। ସୋ କ୍ୱେଶ୍ଚନରେ କହିଲା, in this given diagram, triangle ABC ରେ ABC କୋଣଟା ହେଉଛି 90 ଡିଗ୍ରୀ। ଏଠି ଗିଭେନ୍ ଦେଇଛି ABC କୋଣ ହେଉଛି 90 ଡିଗ୍ରୀ। ତା ସହିତ ଗିଭେନ୍ କ'ଣ ଦେଲା? BD perpendicular to AC, BD perpendicular to AC। ତାହେଲେ ସେ ପଚାରୁଛି ଯେ ଆଙ୍ଗେଲ ABD ଟା କେତେ ହେବ। ଦେଖ, ଆମେ ପ୍ରମେୟ 1.4ରେ କ'ଣ ଡିସ୍କସ୍ କରିଥିଲେ? ଯଦି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣରୁ, ଏଠି ହେଉଛି ବିଟା ହେଉଛି ସମକୋଣ, ସମକୋଣରୁ ଆମେ କର୍ଣ୍ଣର ପ୍ରତି ଗୋଟେ ଲମ୍ବ ଡ୍ର କରିବା, ଲାଇକ୍ this, BD ଲମ୍ବ AC corner ପ୍ରତି, ତାହେଲେ ଯେଉଁ ଦୁଇଟି ଟ୍ରାଇଙ୍ଗେଲ, ଛୋଟ ଛୋଟ ଟ୍ରାଇଙ୍ଗେଲ ଉତ୍ପନ୍ନ ହୁଏ, ଲାଇକ୍ ଏଇ ଟ୍ରାଇଙ୍ଗେଲ ଆଣ୍ଡ ଏଇ ଟ୍ରାଇଙ୍ଗେଲ, ସେଇ ଦୁଇଟା ମୂଳ ଟ୍ରାଇଙ୍ଗେଲ ସହିତ ସିମିଲାର ହେବେ ଏବଂ ପରସ୍ପର ସହିତ ବି ସିମିଲାର ହେବେ, ହଁ କି ନାହିଁ? ସୋ ଆମେ କ'ଣ ପାଇଥିଲେ? ଦେଖ, ଆମେ ପାଇଥିଲେ ଟ୍ରାଇଙ୍ଗେଲ ADB similar ହଉଥିଲା କାହା ସହିତ? ଟ୍ରାଇଙ୍ଗେଲ ABC ସହିତ, ହଁ କି ନାହିଁ? ଯଦି ବି ଦୁଇଟା ଟ୍ରାଇଙ୍ଗେଲ ସିମିଲାର ହଉଛନ୍ତି, ତାହେଲେ ତାଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ, ହଁ କି ନାହିଁ? ତାହେଲେ ଆଙ୍ଗେଲ ABD, ଦେଖ କୋଉଟା ହଉଛି ଆଙ୍ଗେଲ ABD ସର୍ବସମ ହବ କାହା ସହିତ? ଆଙ୍ଗେଲ ACB ସହିତ, ହଁ କି ନାହିଁ? ACB ସହିତ। କୋଉଟା ହେଲା ACB? ଏଇଟା ହଉଛି ACB। ABD କୋଉଟା? ଏଇଟା ହଉଛି ABD। ଦେଖ, ଅପସନରେ ଦେଖିଦେବା BAD, BAD ତ ହବନି, ଏ ଆଙ୍ଗେଲଟା BAD, BD ତ ହବନି। DBC, ଏଇଟା ହଉଛି DBC, ଇଏ ବି ହବନି। ଥର୍ଡ ଅପସନ ଦେଲା DCB, DCB ହଉଛି ଏ ଆଙ୍ଗେଲଟା, ତାହେଲେ ଅପସନ 3 ହବ। ବୁଝିହେଲା? ଏବେ ଦେଖିବା ବିଟ୍ ନମ୍ବର 2 କୁ। ସେକେଣ୍ଡ ବିଟ୍ରେ କହିଲା, ସେମ୍ ଗିଭେନ୍ ଡାଇଗ୍ରାମରେ ଟ୍ରାଇଙ୍ଗେଲ ABC ରେ ABC ହେଉଛି ସମକୋଣ, ତାପରେ BD is perpendicular to AC। ତାହେଲେ ସେ ଡାଇରେକ୍ଟ ଏଠି ଫର୍ମୁଲା ଗୁଡ଼ାକ ପଚାରିଛି। ଦେଖ, AB ର ସ୍କୋୟାର କ'ଣ ହବ? ଆମେ କ'ଣ ଡିସ୍କସ୍ କରିଥିଲେ? AB ର ସ୍କୋୟାର ହବ AD into AC, ହଁ କି ନାହିଁ? AD into AC। Similarly, BC ର ସ୍କୋୟାର କ'ଣ ହବ? ଆମେ କ'ଣ ଡିସ୍କସ୍ କରିଥିଲେ? BC ର square equal to CD into AC, ହଁ କି ନାହିଁ? CD into AC। So ଏଠି AC ଦେଇଛି, AC into DC ହବ। ଓକେ, ସିମିଲାରଲି BD ର ସ୍କୋୟାର କ'ଣ ହବ? BD ର ସ୍କୋୟାର ଆମେ ଡିସ୍କସ୍ କରିଥିଲେ, BD ର ସ୍କୋୟାର is equal to ହଉଥିଲା CD into AD, ହଁ କି ନାହିଁ? ଦେଇଛି କ'ଣ? CD into କ'ଣ ହବ? AD, option 3। ଏଇ ତିନି ଜିନିଷକୁ ସବୁବେଳେ ମନେ ରଖିଥିବେ, ୟାକୁ ଆମେ ଏକ୍ସରସାଇଜରେ ବି ବହୁତ ୟୁଜ୍ କରିବା। ଓକେ, ସୋ ଏଇଟା ଥିଲା ଏକ୍ସରସାଇଜ 1D ର କ୍ୱେଶ୍ଚନ ନମ୍ବର 1। ଆଶା କରୁଛି ତୁମେ ସଲ୍ୟୁସନ ଗୁଡ଼ିକୁ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you for watching and see you in the next one, ଯୋଉଥିରେ ଆମେ କ୍ୱେଶ୍ଚନ ନମ୍ବର 2 କୁ ଡିସ୍କସ୍ କରିବା।